ପୁରୁଣା ବର୍ଷକୁ ବିଦାୟ ଦେଇ ଆସୁଛି ନୂଆ ବର୍ଷ। 2 ବର୍ଷ ହେଲା କରୋନା ପାଇଁ ବନ୍ଦ ପଡ଼ିଥିବା ସମସ୍ତ ପର୍ଯ୍ୟଟନ ସ୍ଥଳ ଚଳିତ ବର୍ଷ ଚଳଚଞ୍ଚଳ ହୋଇଉଠିଛି। ବ୍ରହ୍ମପୁରଠାରୁ ମାତ୍ର 50 କିଲୋମିଟର ଦୂରରେ ଦିଗପହଣ୍ଡି ଦେଇ ଗଲେ ପଡ଼ିଥାଏ ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନ ସ୍ଥଳ ତପ୍ତପାଣି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ତପ୍ତପାଣିର ସବୁଠୁ ମନୋହର ଦୃଶ୍ୟ ଅତି ନିଆରା।
ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ମଧ୍ୟରେ ତପ୍ତପାଣି ଅନ୍ୟତମ। ଶୀତ ଦିନର ଶୀତ ସକାଳର ଉଷୁମ ପାଣିରେ ଗାଧୋଇବାର ମଜା କିଛି ନିଆରା। ଆସନ୍ତୁ ଦେଖିବା ଏଇ ତପ୍ତପାଣିରେ ଥିବା ଉଷ୍ଣ ଜଳରାଶିର ମଜା।
ବର୍ଷ ତମାମ ଏଠି ପର୍ଯ୍ୟଟକଙ୍କ ଭିଡ଼ ଜମୁଥାଏ। ତଥାପି ପୁରୁଣା ବର୍ଷର ବିଦାୟ ଓ ନବବର୍ଷର ଆଗମନ ସମୟରେ ଏଠାରେ ପ୍ରବଳ ପର୍ଯ୍ୟଟକଙ୍କ ଭିଡ଼ ଜମୁଥାଏ। ଶୀତ ଦିନରେ ଉଷୁମ ପାଣିରେ ଗାଧୋଇ ମଜା ନେବା ସହିତ ଭୋଜି ଭାତ ଓ ଘଞ୍ଚ ଜଙ୍ଗଲର ମଜା ଉଠାଇଥାନ୍ତି ପର୍ଯ୍ୟଟକ। ଶୁଣନ୍ତୁ କ'ଣ କହୁଛନ୍ତି ପର୍ଯ୍ୟଟକ।
उसके बाद दारिंगबाड़ी में रह रहे हैं अभी, तो दारिंगबाड़ी से ये जिरंगा, फिर तप्तपानी होके आज अभी होटल में वापस चले जाएंगे।
अच्छा, तप्तपानी आपको कैसे लगा?
तप्तपानी बहुत अच्छा लगा, बहुत माने एकदम पूरा गर्म पानी जैसा भगवान का, ऐसे बहुत ही अच्छा लगा।
ଲାବଣ୍ୟଗଡ଼ ଯାଇଥିଲୁ, ସେଇଠି ପରଶୁରାମଜୀଙ୍କ ମୂର୍ତ୍ତି ଦେଖିଲୁ, ସେ ଗଡ଼ ବୁଲିଲୁ, ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ଆଉ ଭୀମ ମହାରାଜଙ୍କର ମୂର୍ତ୍ତି ଦେଖି ମନ୍ଦିର ଦେଖିଲୁ। ଏଇଠି ମାଆଙ୍କର ଆଶୀର୍ବାଦ ମିଳେ ଆଉ ଗରମ ପାଣିରେ ସ୍ନାନ କଲେ ଦେହର ସବୁ ବିମାରୀ ଦୂର ହୁଏ।
ଆପଣ ଏକା ଆସନ୍ତି ନା ଆପଣ ଫ୍ୟାମିଲି?
ଆମର ସବୁ ଫ୍ୟାମିଲି ଆସିଛୁ, ପାଞ୍ଚ ଛଅ।
ଏମିତି ମାନେ ପ୍ରତି ବର୍ଷ ଆସନ୍ତି ନା କେବେ କେବେ ଆସନ୍ତି?
ନାଇଁ, ପ୍ରତ୍ୟେକ ବର୍ଷ ପିଲା ନଥିଲେ, ଏ ବର୍ଷ ମୁଁ ଆସିଛି।
ତପ୍ତ ପାଣିରୁ ବାହାରୁଥିବା ଉଷୁମ ପାଣିରେ ଗାଧୋଇଲେ କୁଆଡ଼େ ଚର୍ମ ରୋଗ ଭଲ ହୋଇଯାଇଥାଏ ବୋଲି ବିଶ୍ୱାସ ରହିଛି। ଶୀତ ସକାଳର ଶୀତୁଆ ପାଗକୁ ଦେହର ରୋଗ ଦୂରୀକରଣ ନିମନ୍ତେ ବହୁ ପର୍ଯ୍ୟଟକ ଏଠାକୁ ଆସି ଅନବରତ ବାହାରୁଥିବା ଉଷୁମ ପାଣିରେ ଗାଧୋଇଥାନ୍ତି। ଗଞ୍ଜାମ ଗଜପତି ସୀମାନ୍ତରେ ରହିଛି ଏହି ସୁନ୍ଦର ମନୋହରା ଭରା ଦୃଶ୍ୟ। ନିକଟ ଗଜପତି ଜିଲ୍ଲାର ଜିରାଙ୍ଗ ବୃଦ୍ଧ ଦେବଙ୍କ ମନ୍ଦିର ସାଙ୍ଗକୁ ଖସଡ଼ାର ଝରଝର ପାଣିରେ ଖସିବାର ମଜା ଓ ତପ୍ତ ପାଣିର ଉଷୁମ ପାଣି ତିନି ତିନୋଟି ପର୍ଯ୍ୟଟନ ସ୍ଥଳ ପାଖାପାଖି ଲାଗି ରହିଥିବାରୁ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିଥାନ୍ତି।
ଖରା ଦିନରେ ଟିକେ କମ୍ ହେଉଛି, ଆଉ ବରଂ ଆଉ କାର୍ତ୍ତିକ ମାସରେ ବହୁତ ଭିଡ଼ ହେଉଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ ମସ୍ତ ବଡ଼ ଗୋଟେ ଉତ୍ସବ ହେଉଛି। ସନ୍ତାନ ଝିଅ ପାଇଁ ବୋଲିକିରି ଏଇଠି ଫଳଦାନ ଖାଇ ଯାଉଛନ୍ତି। ଆଜି ତିନିଟା ଗଲେ ଖାଇକିରି, ସେଇ ଭିତରୁ ପାଞ୍ଚଟା ଫଳ ବାହାରୁଛି: ଆମ୍ବ କଷି, ପଣସ କଷି, ନଡ଼ିଆ କଷି, ଗୁଆ କଷି, ତାଳ କଷି। ପାଞ୍ଚଟା ଫଳରୁ ଦୁଇଟା ଫଳ ହେଉଛି ପୁଅ। ଗୁଆ କଷି, ତାଳ କଷି ପୁଅ, ଆମ୍ବ କଷି, ପଣସ କଷି, ନଡ଼ିଆ କଷି ଝିଅ।
ତପ୍ତ ପାଣିର ଉଷୁମ ଜଳ ସାଙ୍ଗକୁ ମା କନ୍ଧୁଣୀ ଦେବୀଙ୍କ ମନ୍ଦିର ଓ ମୃଗବିହାରର ମନୋହର ସୌନ୍ଦର୍ଯ୍ୟକୁ ପର୍ଯ୍ୟଟକ ମନଭରି ଉପଭୋଗ କରୁଛନ୍ତି।
ଡିସେମ୍ବର ଓ ଜାନୁଆରୀ ମାସ ପାଖେଇ ଆସିଲେ ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଏହି ତପ୍ତପାଣିକୁ ଛୁଟି ଆସିଥାନ୍ତି। ଏହି ତପ୍ତପାଣିର ଗରମ ପାଣିରେ ଗାଧୋଇ ଗରମ ପାଣିର ମଜା ନେବା ସହ ଏଠାରେ ଥିବା ପାହାଡ଼ର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିଥାନ୍ତି। ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଙ୍କ ସହ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଡୁମାନ୍ ଟିଭି।